ଫଙ୍କସନକୁ ଚିଫ୍ ଗେଷ୍ଟ ହେଇ ଆସିଥିବା ମହେନ୍ଦ୍ର ଧୀରଦେବ କଲେଜର ଷ୍ଟୋର ରୁମ୍ ଭିତରୁ ଅସଂଯତ ଅବସ୍ଥାରେ ଧରା ପଡ଼ିଛନ୍ତି ନିଶା ନାମ୍ନୀ ଏହି ଯୁବତୀଙ୍କ ସହିତ। ଆମ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ଏ ବାବଦରେ ପ୍ରଶ୍ନ ପଚାରିବାରୁ ଉତ୍କ୍ଷିପ୍ତ ହୋଇ ତାଙ୍କ ଉପରକୁ ହାତ ଉଠାଇଛନ୍ତି ମହେନ୍ଦ୍ର ଧୀରଦେବ।
ଇଏ କ'ଣ ମାମା? ମୋର ହଜାର ସାଙ୍ଗମାନଙ୍କ ପାଖରୁ ମୋତେ ହଜାର ହଜାର କଲ୍ ଆସିଲାଣି। ଇଏ କଲେଜରେ ମାହି, ନିଶା ଏସବୁ କ'ଣ ଷ୍ଟାଣ୍ଡାର୍ଡ ଚାଲିଛି ମାମା? ମୁଁ କିଛି ବୁଝିପାରୁନି।
ମୋ ସାଙ୍ଗମାନେ ମୋତେ ଫୋନ୍ କରିକି ବସେଇ ଉଠେଇ ଦେଉନାହାନ୍ତି। ଭାଇ ଯଦି ଏ ବୟସରେ କଲେଜକୁ ଯାଇକି ନିଶା ସାଙ୍ଗରେ ଏମିତି ଲଟର ପଟର ଧରା ପଡ଼ିବେ, ମୁଁ କଲେଜ ଯାଇପାରିବି ତ? କାହାକୁ ମୁହଁ ଦେଖେଇ ପାରିବି ତ?
ଆରେ ବାह, ମୋ ବଡ଼ ଭଣଜା ଆଉ ଫୁଲେଇ ତ ପୁରା ହିରୋ ହିରୋଇନ ଭଳିଆ ଦେଖାଉଛନ୍ତି। ଚାଙ୍ଗା ଚାଙ୍ଗା। ହଁ।
ମୋହିନୀ ଦେବୀ ମରିବାର କେଇଟା ଦିନ ହେଇନି, ପୁଣି ଆପଣ ଗୋଟେ ରିଲେସନସିପ୍ ଆରମ୍ଭ କରିଦେଲେ। କ'ଣ ଇଏ ହେଉଛି ମୋହିନୀ ଦେବୀ?
ମାଧର, ଏସବୁ ଟିଭିରେ କ'ଣ ଦେଖାଉଛି? ମୋ ପୁଅ କଲେଜରେ? ନା, ଅସମ୍ଭବ।
ଅସମ୍ଭବ ନୁହଁ ମାମା, ସମ୍ଭବ। ବିଲେଇ ଯେମିତି ଠେକିରେ ଲୁଚି ଲୁଚି କ୍ଷୀର ପିଏ, ସେମିତି ମାହି ଆମ ସମସ୍ତଙ୍କୁ ଧୋକା ଦଉଛି, ଧୋକା।
ଯାହା ଆମେ ଆଖିରେ ଦେଖୁଛେ ତାକୁ ଅସମ୍ଭବ ବୋଲି କେମିତି କହିବା? ଟିଭିରେ ତ କିଛି ମିଛ ଦେଖେଇବନି ନା। ତମେ ଦି ଜଣ ଟିକେ ଚୁପ୍ ରହିବ। ମାୟାଧର,
ଅପା,
ସେ ନିଶା ଆଉ ମାହି କେମିତି ଭଲରେ ଭଲରେ ସେଠୁ ଖସି ଆସିବେ ସେ ବ୍ୟବସ୍ଥା କର। ଆଉ ଯୋଉ ସବୁ ରିପୋର୍ଟର ମାନେ ଟିଭିରେ ଦେଖେଇ ମୋ ପୁଅକୁ ବଦନାମ କରିବାକୁ ଚେଷ୍ଟା କରିଛନ୍ତି, ମୁଁ ସେମାନଙ୍କୁ କାହାରିକୁ ଛାଡ଼ିବିନି, କାହାକୁ ନୁହଁ। ଅନୁଭବ, ସେ ରିପୋର୍ଟର ମାନଙ୍କର ନାଁ, ଗାଁ, ଠିକଣା ଆଉ ସେ କୋଉ ଚ୍ୟାନେଲରେ କାମ କରୁଛନ୍ତି ମୋ ସବୁ ଦରକାର, ସବୁ।
ହଁ ଅପା, ହଁ।
ଶୀଘ୍ର ଯା, ଯା। ବାମନ ହେଇ ଚନ୍ଦ୍ରକୁ ହାତ ବଢ଼େଇଲେ ଅବସ୍ଥା ଠିକ୍ ଏଇଆ ହୁଏ ସତୀ। ଗାର୍ଡି ମନ୍ତ୍ର ନ ଜାଣି ତୁ ନାଗୁଣୀ ଲାଞ୍ଜରେ ହାତ ମାରିଛୁ, ଚୋଟ ତ ତତେ ସହିବାକୁ ହିଁ ପଡ଼ିବ। ନୀଳାମ୍ବରୀ ଧୀରଦେବ କାହାକୁ ଏତେ ସହଜରେ ଛାଡ଼ି ଦିଏନି, ସୁଧ ମୂଳ ସବୁ କିଛି ଆଦାୟ କରିନିଏ ସିଏ। ମାହି ତ ନିଶାକୁ ଏବେ ନିଶ୍ଚୟ ବାହା ହବ, ତାପରେ ତୋ ଅବସ୍ଥା କ'ଣ ହବ ସତୀ?
ଉପରକୁ ନିହାତି ଭଦ୍ରଲୋକ ଦେଖେଇ ହେଉଥିବା ବଡ଼ବଡ଼ିଆଙ୍କର ଅସଲ ଚେହେରା ଯେ ଏମିତି, ଆଜି ତାହା ପୁଣି ଥରେ ପ୍ରମାଣିତ ହୋଇଛି କ୍ୟାମେରା ସାମ୍ନାରେ। କଲେଜ ଫଙ୍କସନକୁ ଚିଫ୍ ଗେଷ୍ଟ ହେଇ ଆସିଥିବା ମହେନ୍ଦ୍ର ଧୀରଦେବ କଲେଜର ଷ୍ଟୋର ରୁମ୍ ଭିତରୁ ଅସଂଯତ ଅବସ୍ଥାରେ ଧରା ପଡ଼ିଛନ୍ତି ନିଶା ନାମ୍ନୀ ଏହି ଯୁବତୀଙ୍କ ସହିତ।
ବାह ମାମା ବାह, ତ ବୁଦ୍ଧିକି ମାନିବାକୁ ପଡ଼ିବ। କି ଚାଲ ଚଲେଇଲ ତମେ। ମାହି ଏବେ ନିଶାକୁ ବାହା ହେବା ଛଡ଼ା ତା ପାଖରେ ଅନ୍ୟ କୌଣସି ବି ରାସ୍ତା ନାହିଁ। ଫସି ଗଲୁ ରେ ମାହି, ଆମ ଜାଲରେ ତୁ ଗୁଡ଼େଇ ତୁଡ଼େଇ ଫସି ଗଲୁ।
ଆଦି,
ଡକ୍ଟର କ'ଣ କହିଲେ ପ୍ରେରଣା? ବାବାଙ୍କ ଦେହ କେମିତି ଅଛି?
ଆଦି, ବାବାଙ୍କ ଦେହ ବହୁତ ସିରିୟସ୍ ଅଛି। ଡକ୍ଟର କହୁଛନ୍ତି ତାଙ୍କୁ ଆଉ କିଛି ଦିନ ଏଠି ଅବଜରଭେସନରେ ରଖିବାକୁ ପଡ଼ିବ।
ତମେ ଗୋଟେ କାମ କର ଆଦି, ତମେ ଘରକୁ ଫେରିଯାଅ। ସେପଟେ ଅଫିସର ସବୁ କାମ ବାକି ଥିବ, ତା ଛଡ଼ା ଅଫିସର ସବୁ ବର୍ଡନ ବି ତ ତମ ଉପରେ ନା। ତମେ ଘରକୁ ଫେରିଯାଅ, ମୁଁ ଏଠି ବାବାଙ୍କୁ ଦେଖାଶୁଣା କରୁଛି। ସେ ଭଲ ହେଇଗଲେ ମୁଁ ଘରକୁ ଫେରିଯିବି, ତମେ ଯାଅ ହେରି।
ଇଏ କ'ଣ ପ୍ରେରଣା? ଅଫିସ, ବିଜନେସ୍ ଏସବୁ ବର୍ଡନ କ'ଣ ଏତେ ଇମ୍ପୋର୍ଟାଣ୍ଟ? ସେ କ'ଣ କେବଳ ତମ ବାପା, ମୋର କେହି ନୁହନ୍ତି? ତମେ ଏମିତି କହୁଛ ଯେମିତି ସେ ମୋର କେହି ନୁହଁ।
ନାଇଁ ଆଦି, କିନ୍ତୁ
ଓହୋ, ତମେ ଆଦୌ ବ୍ୟସ୍ତ ହୁଅନି। ଅଫିସ କାମ, ବିଜନେସ୍ କାମ ଏସବୁ ଭାଇ ଦେଖାଶୁଣା କରିବେନି? ଭାଇ ସବୁ ସମ୍ଭାଳି ନେବେ। ବାବା ପୁରାପୁରି ଭଲ ନ ହେବା ପର୍ଯ୍ୟନ୍ତ ମୁଁ ତମକୁ ଏକୁଟିଆ ଛାଡ଼ି ଏଠୁ ମୋଟେ ବି ଯିବିନି। ଏଇଟା ପ୍ରେସକ୍ରିପସନ୍ ନା? ଦିଅ ମୋତେ, ଦିଅ, ମୁଁ ମେଡ଼ିସିନ ନେଇ ଆସୁଛି। ଆଉ ତମେ ବାବାଙ୍କ ପାଖରେ ଥାଅ। ହୁଁ, ଆରେ ଯାଅ ବାବା, ତମେ ବାବାଙ୍କ ପାଖରେ ଥାଅ, ମୁଁ ମେଡ଼ିସିନ ନେଇ ଆସୁଛି।
ଇଏ ସେଇ ଆଦି ଯାହାଙ୍କୁ ଆଜି ପର୍ଯ୍ୟନ୍ତ ମୁଁ ଦେଖି ଆସୁଥିଲି, ଯିଏ ପ୍ରତି ମୁହୂର୍ତ୍ତରେ ମୋ ଉପରେ ହାତ ଉଠାନ୍ତି, ମତେ ଫୋପଡ଼ା ଫିଙ୍ଗା କଲା ଭଳିଆ କଥାବାର୍ତ୍ତା କରନ୍ତି, ମୋ ବାପା କାକା 14 ପୁରୁଷ ଉଦ୍ଧାର କରିଦିଅନ୍ତି, ଇଏ ପୁଣି ମୋ ବାପାଙ୍କ ପାଇଁ ବ୍ୟସ୍ତ, ପୁଣି ମୋ ସହିତ ଏତେ ଭଲସେ କଥାବାର୍ତ୍ତା ହଉଛନ୍ତି। କଥା କ'ଣ? ଇଏ ସତରେ ମୋ ବାପାଙ୍କ ପାଇଁ ଏତେ କେୟାରିଂ ହେଇ ପଡ଼ିଛନ୍ତି ନା ୟା ପଛରେ ଆଉ କିଛି ଅଛି? ମତେ ଲାଗୁଛି ୟା ପଛରେ ନିଶ୍ଚୟ ଆଉ କିଛି ରହସ୍ୟ ଅଛି।
କଲେଜ ଫଙ୍କସନକୁ ଚିଫ୍ ଗେଷ୍ଟ ହେଇ ଆସିଥିବା ମହେନ୍ଦ୍ର ଧୀରଦେବ କଲେଜର ଷ୍ଟୋର ରୁମ୍ ଭିତରୁ ଅସଂଯତ ଅବସ୍ଥାରେ ଧରା ପଡ଼ିଛନ୍ତି ନିଶା ନାମ୍ନୀ ଏହି ଯୁବତୀଙ୍କ ସହିତ।
ମୋହିନୀ ଦେବୀ ମରିବାର କେଇଟା ଦିନ ହେଇନି, ପୁଣି ଆପଣ ଗୋଟେ ରିଲେସନସିପ୍ ଆରମ୍ଭ କରିଦେଲେ।
ହଁ ହଁ, ସତ। ଆମ ନିଶା ମ ଫୁଲେଇଟା ଭାରି ସୁନ୍ଦରୀ। ଅନେଇଲୁ, ତୁ ଯାହା କହୁଛୁ କହ, ପୁରା ଗୋଟେ ଚାଉଳରେ ଗଢ଼ା ଲକ୍ଷ୍ମୀ ପ୍ରତିମାଟେ। କିନ୍ତୁ ହଁ, ମୋଠୁ ବେଶୀ ସୁନ୍ଦର ନୁହଁ ମ, ମୋଠୁ ଟିକେ କମ୍ ସୁନ୍ଦର, you know, ମୁଁ ଟିକେ ବେଶୀ ସୁନ୍ଦର। ତୁ ଗୋଟେ କ'ଣ ମାହି କଥା ପଚାରୁଥିଲୁ? ଏ ଅନେଇଲୁ, ମୁଁ ବଡ଼ ଭଣଜାକୁ ବୁଝିପାରୁନି, ସେ କେତେବେଳେ କ'ଣ କହୁଛି ଭଗବାନ ବି ଜାଣିପାରିବେନି। 2 ଦିନ ତଳେ କହିଲା ମୋ ସ୍ତ୍ରୀର ଜାଗା ମୋ ଜୀବନରେ କେହି ନେଇପାରିବେନି, ତା ବିନା ମୋ କାହାଣୀ ଅଧା। ଆଜି ଦେଖୁନୁ ସେ ନିଶା ସାଙ୍ଗରେ ଯାଇକି କଲେଜରେ କି କାଣ୍ଡ କରିଛି, ଯାହା ଲାଜ ଲାଗୁଛି ମତେ, କ'ଣ କହିବି ତତେ, ଆଉ ମତେ କହିବାକୁ ବି ଖରାପ ଲାଗୁଛି। ଆଉ ଦେଖେ, ପୁରୁଷ ପୁଅ କେଇଦିନ ଏମିତି ଏକୁଟିଆ ରହିଥାନ୍ତା କହିଲୁ? ସ୍ତ୍ରୀ ମରିବାର କେତେ ଦିନ ହେଇଗଲାଣି, ତାର ତ ପୁଣି ଗୋଟେ ମନ ବୋଲି ଅଛି ନା ନାଇଁ? ଆଉ ମଣିଷ ହେଇକି କେତେ ଦିନ ଏମିତି କାଠୁଟା ମାନେ ଏକୁଟିଆ ରହିବ? ତାର ଟିକେ ଇଚ୍ଛା ଆଉ, ବୁଝିପାରୁଛୁ ତ? ହଁ ଆଲୋ ସାଙ୍ଗ, ତୁ ଠିକ କହିଛୁ, ପୁରା 100% କରେକ୍ଟ, ବୁଝିଲୁ? ନିଆଁ ନଥାଇ କୋଉଠି ଧୂଆଁ ଉଠିଲାଣି, କିଛି ତ ଗୋଟେ ଥିବ ନା। ଆଉ ମତେ ଲାଗୁଛି ଏଇ ଦି ଜଣଙ୍କ ଭିତରେ ନିଆଁ ଆଗରୁ ବହୁତ ଜୋରରେ କୁହୁଳୁଥିଲା, ଏବେ ଯାହା ସମସ୍ତଙ୍କ ସାମ୍ନାକୁ ଆସିଗଲା। ନା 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 ବାବା ନା, ସେ କଥା ମୁଁ ଜମା ବି କହିପାରିବିନି।
ଅବଶ୍ୟ ଏଇଟା ସତ ଯେ ସେ ଫୁଲେଇ ନିଶା ମୋ ବଡ଼ ଭଣଜାର ଭାରି ଯତ୍ନ ନିଏ। ଅନେଇଲୁ, ଦି ଦି ଥର ପା ତାକୁ ମରଣ ମୁହଁରୁ ବଞ୍ଚେଇଛି। ଆଉ ଏଇଟା ପ୍ରେମ ନୁହଁ ତ ଆଉ କଣ କହିଲୁ? ଏ ତୁ ଫୋନ ରଖ ରଖ, ମୁଁ କରୁଛି ତତେ। ଆରେ ତୁ କଣ କଲୁ? ହାତଟା କାଟିଦେଲୁ। ହେ ଭଗବାନ, କେତେ ରକ୍ତ ବୋହି ଯାଉଛି। ଛୁରୀ, ଏତିକି ଟିକେ ଛୁରୀ ତୋ ହାତରୁ କେତେ ରକ୍ତ ବୁହାଇ ଦେଲା। ଯା ଯା, ଥଣ୍ଡା ପାଣିରେ ହାତ ଧୋଇବୁ, ଯା। ଠିକ ସେମିତି ଯଦି ଆଗକୁ ବୁଝି ବିଚାରି କାମ କରିବୁ, ତାହେଲେ ତୋତେ ଆଗକୁ ଜମା ବି ହଇରାଣ ହବାକୁ ପଡ଼ିବନି, ବୁଝିଲୁ ନା?
ତମେ ଏଠୁ ଯାଅ ମାଇଁ, ବହୁତ ଡେରି ହେଇଗଲାଣି, ମତେ ପୁଣି ରୋଷେଇ ସାରିବାର ଅଛି।
ଆଲୋ ପାଗିଳିଟା କିଲୋ, ତୁ ରୋଷେଇ କରୁଛୁ, ଘରେ କିଏ ଖାଇବ? କେହି ବି ଖାଇବେନି। ଘରେ ଯୋଉ ତାମସା ଚାଲିଛି, ଇଏ ରୋଷେଇ କରିବ, ଆମ ପେଟକୁ ଦାନା ଯିବ। ପାଗଳ ହେଇଗଲୁଣି ତୁ। ଆଗ ନିଶାର ଆଉ ଆମ ବଡ଼ ଭଣଜାର ଘରକୁ ଆସନ୍ତୁ, ପ୍ରକୃତ କଥା କଣ ସମସ୍ତଙ୍କ ଆଗରେ କୁହନ୍ତୁ, ତାପରେ ଆମେ ଗଫା ମାରିବା।
ମାହି, ମାହି, ମୋ କଥା ଟିକେ ଶୁଣ। ଆରେ କଣ ହେଇଛି ଟିକେ କହ ମାହି, ଶୁଣ।
ଆଲୋ ଦେଖେ, କଥା କହୁ କହୁ ପହଞ୍ଚି ଗଲେଣି। ଦି ଜଣଙ୍କର କେଡେ ଆଇସ, ପ୍ରେମ ପକ୍ଷୀ ତ ଦି ଜଣ ଯାକ। ଆଉ କଣ ତାକୁ କହନ୍ତି ମ ଏଇଟା ଇଂଲିଶଟା? Love bird. ଖାଇକି ମୁଁ ଯାଉଛି।
ମାହି, କଣ ହେଇଛି ଅନ୍ତତଃ ମତେ ତ କହ।
ବାସ୍ ମା, ତମ ଆଗରେ ହାତ ଯୋଡୁଛି, ଦୟାକରି ଟିକେ ଚୁପ୍ ରୁହ। ଆଉ ସମସ୍ତଙ୍କୁ କହୁଛି, ମତେ କିଛି ସମୟ ଏକା ଛାଡ଼ିଦିଅ।
ନିଶା, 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 କଣ ହେଇଛି? ତୁ କଣ ହେଇଛି କିଛି କହୁନୁ କଣ ପାଇଁ? ଆରେ କାନ୍ଦୁଛୁ କଣ ପାଇଁ? ଆରେ ମତେ ନ କହିଲେ ମୁଁ କେମିତି ଜାଣିବି? କହ, କଣ ହେଇଛି? ହେ ଭଗବାନ, କହ।
ଆଚ୍ଛା, ମୁଁ ମାହି ସାଙ୍ଗରେ କଥା ହେଇକି ଆସୁଛି।
ନା, ମାହି କହିକି ଯାଇଛି ତାକୁ କିଛି ସମୟ ଏକୁଟିଆ ଛାଡ଼ିଦେବା ପାଇଁ। ତା ମନର ଅବସ୍ଥା ଭଲ ନାହିଁ, ତେଣୁ ତାକୁ କଥା କହିବା ଛଳନାରେ ବିରକ୍ତ କରିବା କିଛି ଦରକାର ନାହିଁ। ମୁଁ ଟିକେ ନିଶା ସାଙ୍ଗରେ ଦେଖା କରିକି ଆସୁଛି। ବେଚାରୀ ଅଭିଆଡ଼ି ଝିଅଟି, ତା ମନର କଥା ଆମର ବୁଝିବା ଦରକାର ନା।
ଏବେ ଲାଗୁଛି ଏ ମେଡିସିନଟା ଖାଇଲା ପରେ ମୁଣ୍ଡ ବିନ୍ଧା ଟିକେ କମିବ। ବାପରେ, ସେତେବେଳୁ ମୁଁ କାନ୍ଦିବାର ଆକ୍ଟିଂ କରି କରି ଉଫ୍, ଥକି ଗଲେଣି। ବିଶ୍ୱାସ କର ଅର୍ଚ୍ଚନା, ତା ଉପରେ ପୁଣି ମୁଣ୍ଡଟା ମୋର ପୁରା ଟାଇଁ ଟାଇଁ ହେଇକି ବିନ୍ଧୁଥିଲା।
ବାह ନିଶା ବାह, ତୁ ଜାଣିନୁ ନିଶା, ତୁ
ମୋ ପାଇଁ ଗୋଟେ ବହୁତ ବଡ଼ ଗଡ଼ ଜିତି ଯାଇଛୁ, ବହୁତ ବଡ଼ ଗଡ଼। ମାୟାଧର, ଯୁଦ୍ଧ ଜିତି ସାରିଲା ପରେ ରାଜା ଯେମିତି ସେନାପତି ମୁଣ୍ଡରେ ଶିରପା ଭିଡ଼େ, ମୁଁ ସେମିତି ନିଶାକୁ ଗୋଟେ ବହୁତ ବଡ଼ ପୁରସ୍କାର ଦେବାକୁ ଚାହୁଁଛି, ବହୁତ ବଡ଼ ପୁରସ୍କାର। ହୀରାର ମୁଦି। ନିଶା, ବହୁତ ଦିନରୁ ଇଚ୍ଛା ଥିଲା ତୋର ଏ ମୁଦି ନେବାକୁ, ମାନେ ହୀରାର ମୁଦି ନେବାକୁ। ନେ, ଆଜିଠୁ ଏଇ ହୀରା ମୁଦିଟା ତୋର। ତ ଆଙ୍ଗୁଠି ଦେଖା, ମୁଁ ତତେ ନିଜ ହାତରେ ପିନ୍ଧେଇଦେବି, ଦେଖା।
ସତରେ ଆଣ୍ଟି, ମୋର ଏତେ ବଡ଼ ଭାଗ୍ୟ ଯେ ଆପଣ ଆପଣଙ୍କର ହାତର ହୀରା ମୁଦିକୁ ମୋ ହାତରେ ପିନ୍ଧେଇ ଦେବେ।
ହଁ।
ହେ ଭଗବାନ, ମୁଁ ତ ଏକଥାକୁ ବିଶ୍ୱାସ ହିଁ କରିପାରୁନି।
ମୁଁ ବି ଏକଥା ବିଶ୍ୱାସ କରିପାରୁନି। ତୁ ଅସମ୍ଭବକୁ ସମ୍ଭବ କରି ଦେଖେଇଛୁ। ଦେଖା, ତୋ ହାତ ଦେଖା, ଦେ। ଏ ମୁଦି ତତେ ଆଜି ଜିତିବା ଉଦ୍ଦେଶ୍ୟରେ ଦେଇନି ନିଶା, ତତେ ମୁଁ ଆଜି ପିନ୍ଧେଇଛି ମହେନ୍ଦ୍ର ଧୀରଦେବର ଭାବି ପତ୍ନୀ ହିସାବରେ, ମାନେ ନିଶା ଧୀରଦେବ ହିସାବରେ।
ଅପା, ଗଡ଼ ଜିତିବା କାମ ତ ଆମର ସରିଗଲା। ଗାଦି କୋଉଦିନ ଜିତିବା ଆଗ ମତେ କହିଲୁ। ଗାଦି ଗାଦି।
ସେ ସମୟ ବି ଖୁବ୍ ଶୀଘ୍ର ପାଖେ ଆସୁଛି ମାୟାଧର। ପୁରା ଦେବ ପରିବାରର ଏକାଙ୍କ ଚକ୍ରବର୍ତ୍ତୀ ହେବି ମୁଁ। ତାପରେ ଆମେ ସମସ୍ତେ ମିଳିମିଶି ଦେବ ପରିବାରର ସମ୍ପତ୍ତିକୁ ଭୋଗ କରିବା। ଟିକେ ଖାଲି ଅପେକ୍ଷା କର ମାୟାଧର, ଆସନ୍ତାକାଲିର ସକାଳକୁ।
ମାହି କହିକି ଆସିଥିଲେ ଯେ ଏବେ କିଛି ସମୟ ସେ ଏକା ରହିବାକୁ ଚାହୁଁଛନ୍ତି ବୋଲି। ଏମିତିକି ଆଣ୍ଟିଙ୍କ ସାଙ୍ଗରେ ବି କଥା ନ ହେଇ ଚାଲି ଆସିଲେ। ତ ଏବେ ତାଙ୍କୁ ତାଙ୍କର ଏଭଳି ମାନସିକ ଅବସ୍ଥାରେ ଖାଇବାକୁ ଡାକିବାଟା କ'ଣ ଠିକ୍ ହବ? ସେ ଯଦି ମୋ ଉପରେ ବି ରାଗିବେ ତାହେଲେ? ନାଇଁ ନାଇଁ, ସେ ମୋ ଉପରେ ରାଗିଲେ ରାଗନ୍ତୁ ପଛେ, ମୁଁ ତାଙ୍କୁ ରାତି ସାରା ଏମିତି ଭୋକରେ ଶୋଇବାକୁ ଦେଇପାରିବିନି। ହଁ।
ମୁଁ ଏବେ କାହା ସାଙ୍ଗେ କଥା ହେବାକୁ ଚାହୁଁନି। ଆରେ କାହିଁ ବିରକ୍ତ କରୁଛ ତମମାନେ ସବୁ? କହିଲି ନା କାହା ସାଙ୍ଗେ କଥା ହେଇପାରିବିନି ବୋଲି। ଯାଅ ଏଠୁ, ଚାଲ ଯାଅ।
ହଁ।
ତମେ କୋଉ ଧାତୁରେ ଗଢ଼ା ସତୀ? ମୋର ଏତେ ବଡ଼ ବଦନାମୀ ଦେଖିବା ପରେ ବି ତମେ ମୋରି ସେବାରେ ହିଁ ଲାଗି ପଡ଼ିଛ।
ମାହି, ସତୀ ହିଁ ହେଉଛନ୍ତି ତମ ପାଇଁ ଉପଯୁକ୍ତ। କେବଳ ସତୀ ହିଁ ତମ ଜୀବନରେ ମୋହିନୀର ଏକମାତ୍ର ବିକଳ୍ପ। ତମକୁ ଏକଥା ବୁଝିବାକୁ ହବ। ହଁ ମାହି, ତମକୁ ଏକଥା ବୁଝିବାକୁ ହବ।